ଜୟ ଜଗନ୍ନାଥ, ଜୟ ଜୟ ଶିବଶଙ୍କର। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ କୁଞ୍ଜାମରା ମନ୍ଦିର, ନାକଟିଦେଉଳ ବ୍ଲକ, ସମ୍ବଲପୁର ଜିଲ୍ଲା। ଦେଖନ୍ତୁ, ଇଏ କୁଞ୍ଜାମରା ମନ୍ଦିରର ଦୃଶ୍ୟ। ସେ ଇଏ ହେଉଛନ୍ତି ଆମର ଶିବ ମନ୍ଦିର, ସେ ଟିକିରା ନଦୀ, ଇଏ ଆମ ଶନି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରେ ଟିକେ ପ୍ରବେଶ କରି ଆପଣମାନଙ୍କୁ ଠାକୁରଙ୍କୁ କ'ଣ କ'ଣ କେଉଁ କେଉଁ ମନ୍ଦିର ଅଛି ଆଜ୍ଞା, ସେ ମନ୍ଦିରରେ ଟିକେ ପରିଭ୍ରମଣ କରିଦେବା। ଚାଲନ୍ତୁ ଟିକେ। ଇଏ ସେ ମନ୍ଦିରର ଦୃଶ୍ୟ। ଏ ଦେଖନ୍ତୁ, ପ୍ରଥମ ଆମର ବୃଷଭ ବାବା ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ଆମର ମନ୍ଦିରର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଆପଣମାନେ ଆସନ୍ତୁ, ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିକିରି ଏସବୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ସେ ମନ୍ଦିରର ଚାରିପାର୍ଶ୍ୱ। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ପ୍ରବେଶ କରିବା। ଏ ସେ ମନ୍ଦିର, ସେ ମନ୍ଦିରର ଏ ହେଉଛନ୍ତି ଆମର ହନୁମାନ ମନ୍ଦିରର କାରୁକାର୍ଯ୍ୟ। ଚାଲନ୍ତୁ ହନୁମାନ ମନ୍ଦିର ସାମ୍ନାକୁ ଟିକେ ଯିବା, ଯାଇକି ଟିକେ ଘେରା ମାରିକି ଆସିବା। ଇଏ ହେଲା ଆମର ସେଇ ଟିକିରା ନଦୀ କୂଳରେ, ଟିକିରା ନଦୀ କୂଳରେ ଅବସ୍ଥିତ ସେଇ କୁଞ୍ଜାମରା ବାବା ବିନ୍ଧେଶ୍ୱର ମନ୍ଦିର। ଚାଲନ୍ତୁ, ସେଇ ଇଏ ହେଉଛନ୍ତି ଆମର ହନୁମାନ ମନ୍ଦିର। ଏ ହନୁମାନ ମନ୍ଦିର ବିଷୟ ଭିତରକୁ ଟିକେ ଯିବା। ଜୟ ବଜରଙ୍ଗବାଲି। ଦେଖନ୍ତୁ, ଇଏ ଆମର ବଜରଙ୍ଗବାଲି। ଏ ମନ୍ଦିରର ଇଏ କାରୁକାର୍ଯ୍ୟ। ଇଏ ହେଉଛି ଆମର ମନ୍ଦିର। ଇଏ ମଧ୍ୟ ସେଇ କୁଞ୍ଜାମରାର ଚତୁଃପାର୍ଶ୍ୱରେ ଥିବା ଦେବୀ ମନ୍ଦିର। ଇଏ ଦେବୀ ମାଙ୍କ ମନ୍ଦିର। ଏଠି ଭାଇମାନେ ଅଛନ୍ତି, କ'ଣ ପଚାରିଦେବା ଟିକେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା ବଣେଇଗଡ଼।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଆମ ନାଁ ହେଉଛି ଦେବରାଜ ପଣ୍ଡା।
ଆଜ୍ଞା।
ଆମେ ବଣେଇଗଡ଼ରୁ ଆସିଛୁ ସେଇ କୁଞ୍ଜାମରା ବିନ୍ଧେଶ୍ୱର ମନ୍ଦିର। ଆମ ବଣେଇଗଡ଼ରେ ଗୋଟେ ବାଣେଶ୍ୱର ମନ୍ଦିର ଅଛି ଆଜ୍ଞା।
ଆଜ୍ଞା।
ଆମେ ସେଇଠୁ ସ୍ୱପ୍ନ ହେଲା ଆମକୁ ଗୋଟେ ବିନ୍ଧେଶ୍ୱର ମନ୍ଦିର ଅଛି, ଉଭା ମନ୍ଦିର ଗୋଟେ ଅଛି ବୋଲି। ଆମେ କାଲି ରାତି ସ୍ୱପ୍ନ ଟିକେ ଆମକୁ ବାବା ଟିକେ ଆମକୁ ସ୍ୱପ୍ନ ଦେଲେ।
ଆଜ୍ଞା।
ତେଣୁ ଆମେ ରାସ୍ତାଘାଟ ପଚାରିକିରି ସାର୍ ଆଜି ଆସିଛୁ ଏଇ କୁଞ୍ଜାମରା ମନ୍ଦିରକୁ। ଇଏ ବିନ୍ଧେଶ୍ୱର ମନ୍ଦିର ବାବା ବି ଉଭା ମନ୍ଦିର ବୋଲି ଆମେ ଯାହା ପ୍ରମାଣ ପାଉଛୁ, ଇଏ ଉଭା ମନ୍ଦିର। ୟାର କୌଣସି କେବେ ମନ୍ଦିର ହେଲା, କେବେ କ'ଣ ହେଲା, କିଛି ୟାର ଠିକି ଠିକଣା ନାହିଁ ଆଜ୍ଞା।
ଆଜ୍ଞା।
ଇଏ ବହୁତ ବହୁତ ବର୍ଷ ପୂର୍ବରୁ ଏଇ ମନ୍ଦିରରୁ ଯାହା ଆମେ ଦେଖିଲୁ, ପରିବେଶ ଯାହା ଦେଖିଲୁ ଆଜ୍ଞା, ପଥର ଫଥରରୁ ଧରିକିରି ଯାହା ପତାକା ଫତାକା ଯାହା ସବୁ ଲାଗିଛି, କେଉଁ ବର୍ଷରୁ ଲାଗିଛି ତାର କିଛି ଠିକଣା ନାହିଁ ଆଜ୍ଞା।
ଆଜ୍ଞା, ଆଜ୍ଞା।
ତେଣୁ ଗୋଟେ ମଜା ଲାଗୁଛି, ଯାହା ହଉ ଆମେ ଆସିଛୁ ବଣେଇ, ଆମର ବଣେଇଗଡ଼ରୁ ଆସିଛୁ।
ଆଜ୍ଞା।
କୁଞ୍ଜାମରା ମନ୍ଦିରକୁ ଆସିଛୁ। ଏବେ ଆଉ ପୁଣି ଆଠମଲ୍ଲିକ ଆଡ଼େ ଯିବାର ଅଛି ପ୍ରୋଗ୍ରାମ ଆଜ୍ଞା।
ଆଜ୍ଞା।
ଆଠମଲ୍ଲିକ କ'ଣ ଦେଉଳ ଝରି, କୁଣ୍ଡା ଝରି ଏମିତି ଅଛି ସବୁ, ଆମେ ଯିବୁ ବୋଲି ଗୋଟେ।
ଆଜ୍ଞା ଆଜ୍ଞା। ମନ୍ଦିର ବିଷୟରେ ଆଜ୍ଞା କ'ଣ ଆପଣ ଜାଣିଛନ୍ତି ଏଇ କୁଞ୍ଜାମରା ମନ୍ଦିର ବିଷୟରେ?
କୁଞ୍ଜାମରା ମନ୍ଦିର ବିଷୟରେ ତ ଆଜ୍ଞା ଆମେ ତ ଏଟା ସୁରାକ ନେଇକିରି ଆସିଛୁ, ଯାହା ପଚାରୁଛୁ ଦାଦା ଭାଇମାନଙ୍କୁ। କୁଞ୍ଜାମରା ମନ୍ଦିର ତ ଉଭା ମନ୍ଦିର ଆଜ୍ଞା।
ଆଜ୍ଞା।
ଆଉ ୟାର ହିନ୍ଦୀ କିଛି ପଞ୍ଜୀକୃତ କେବେ ହେଇଛି ବୋଲି କିଛି ତ ଇଏ ଦାଦାମାନେ ବି କହୁଛନ୍ତି, ଆମେ ଜାଣିନୁ। ଇଏ ବହୁତ ବହୁତ ବର୍ଷ ପୂର୍ବରୁ ବୁଢ଼ାବୁଢ଼ୀମାନଙ୍କର, ବୁଢ଼ାବୁଢ଼ୀମାନେ ବି ଜାଣିନାହାନ୍ତି ଇଏ ଉଭା ମନ୍ଦିର ଆଜ୍ଞା।
ଆଜ୍ଞା।
ଆଉ ଯାହା ହଉ ମନ୍ଦିରକୁ ଆସିଲେ ସବୁ ପ୍ରକାର ସକ୍ସେସ୍ ହୁଏ, ଭଗବାନ ସମସ୍ତ।